ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ପବିତ୍ର ପ୍ରାଚୀ ନଦୀର ବହୁ ପୁରାତନ ଶୈବପୀଠ ବକ୍ରେଶ୍ୱର ମହାଦେବ, ଯାହାକି ପାତାଳ ଫୁଟା। ଦେଖନ୍ତୁ, ଏ ମହାଦେବ ପାତାଳ ଫୁଟା, ଇଏ ଶକ୍ତିପୀଠ। ଏଇ ମହାଦେବ ହେଉଛନ୍ତି ପଶ୍ଚିମମୁଖା ମହାଦେବ। ଏ ମହାଦେବଙ୍କୁ ଆମେ ପ୍ରଣାମ କରୁଛୁ ଏବଂ ଏ ମହାଦେବ ଅତ୍ୟନ୍ତ ପୁରାତନ, ପ୍ରାଚୀ କୂଳରେ ଭିଙ୍ଗାରପୁର ଗ୍ରାମରେ ଅବସ୍ଥିତ। ଏଇ ମହାଦେବଙ୍କୁ ଆମେ ପ୍ରଣାମ କରୁଛୁ। ଏଇ ସ୍ଥାନ ଆପଣ ଦେଖିଲେ ଜାଣିପାରିବେ ଯେ କେତେ ପୁରାତନ ଇଏ ଶୈବପୀଠ। ଓମ୍ କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ, ସଦା ବସନ୍ତಂ ହୃଦୟାରବିନ୍ଦେ, ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁଖୀୟ ମାମୃତାତ୍। ଓମ୍ ମୃତ୍ୟୁଞ୍ଜୟ ମହାଦେବାୟ ତ୍ରାହି ମାಂ ଶରଣାଗତಂ ଜନ୍ମ ମୃତ୍ୟୁ ଜରା ରୋଗାୟ ପୀଡ଼ିତಂ କର୍ମ ବନ୍ଧନୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତಂ ନମସ୍ତସ୍ୟୈ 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 ନମୋ ନମଃ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ପବିତ୍ର ପ୍ରାଚୀ କୂଳରେ ଆପଣମାନେ ଆସିବେ ଯଦି ଭିଙ୍ଗାରପୁର ବାଲିଅନ୍ତା ବ୍ଲକ, ସେଠି ଦେଖିବେ ପ୍ରଭୁ ବକ୍ରେଶ୍ୱରଙ୍କର ଏ ପୁରାତନ ପ୍ରସିଦ୍ଧ ଶୈବପୀଠ। ଏ ମନ୍ଦିରଟି ଏଇଠି ଦେଖନ୍ତୁ, ପ୍ରଥମେ ହେଉଛି ଭୋଗ ମଣ୍ଡପ, ତାପରେ ନାଟ ମଣ୍ଡପ ଯେଉଁଠି ବୃଷଭ ମହାଦେବ ବୃଷଭ ଦେବ ଅଛନ୍ତି, ତାପରେ ଜଗମୋହନ, ତାପରେ ହେଉଛନ୍ତି ଗର୍ଭଗୃହରେ ଯେଉଁଠି ମହାପ୍ରଭୁ ବକ୍ରେଶ୍ୱର ପଶ୍ଚିମମୁଖୀ ହୋଇକିରି ବିରାଜମାନ କରୁଛନ୍ତି। ସେଇ ହିରଣ୍ୟଗର୍ଭା ବକ୍ରେଶ୍ୱରଙ୍କୁ ଆମେ ପ୍ରଣାମ କରୁଛୁ, ଯାହାଙ୍କର ତିନି ପାର୍ଶ୍ୱରେ ଶ୍ରୀ ଗଣେଶ ଅଛନ୍ତି, ତା ସହିତ ଅଛନ୍ତି କାର୍ତ୍ତିକେୟ ଏବଂ ମା ପାର୍ବତୀ। ଗଣେଶଙ୍କ ପାଖରେ ଆପଣ ଦେଖିଲେ ବହୁତ ସୁନ୍ଦର ପ୍ରାଚୀନ ବରାହଙ୍କର ଦୁଇଟି ପ୍ରତିମୂର୍ତ୍ତି ପାଇବେ, ଆଉ ଛୋଟ ଛୋଟ ଗଣେଶଙ୍କ ପ୍ରତିମୂର୍ତ୍ତି ମଧ୍ୟ ପାଇବେ। ଏଇଭଳି ସୁନ୍ଦର ଗୋଟେ ସ୍ଥାନ ହେଉଛି ଏ ବକ୍ରେଶ୍ୱର ମନ୍ଦିର ପ୍ରାଙ୍ଗଣ। କୁହାଯାଏ ଯେ ଆଜିକୁ ଏ ଠାକୁର ତ ବହୁ ପୁରାତନ ବକ୍ରେଶ୍ୱର, କିନ୍ତୁ ଆଙ୍କୁ ପୁନଃ ଉଦ୍ଧାର କଲେ ଏଇ ଆମର ଭିଙ୍ଗାରପୁରର ଜମିଦାର, ଯିଏ 300ରୁ 400 ବର୍ଷ ତଳେ। ଗୋଟେ କିମ୍ବଦନ୍ତୀ ଅଛି ଯେ ଜମିଦାରଙ୍କର ବହୁତ ଗୁଡ଼ିଏ ଗୋ ସେବା କରୁଥିଲେ, ଗାଈ ଥିଲେ। ସେମାନଙ୍କ ଭିତରୁ ଗୋଟେ କଳା ଗାଈ ସବୁଦିନ ଆସିକିରି ତା କ୍ଷୀର କୋଉଠି ଦିଏ, କିନ୍ତୁ ଦୁଇଁଲା ବେଳକୁ ଗଉଡ଼ ସେ କ୍ଷୀର ପାଏନି। ତାକୁ ଯେତେବେଳେ ଜମିଦାର କହିଲେ ଯେ ତୁମେ ଗାଈକୁ ଟିକେ ଲକ୍ଷ୍ୟ ରଖ, ସେଠୁ ସେଇ କଳା ଗାଈ ଦିନେ ଆସି କ୍ଷୀର ଦଉଛନ୍ତି କୋଉଠି ନା ଗୋଟେ ଉଇ ହୁଙ୍କା ପାଖରେ। ସେତେବେଳେ ସେ ଗଉଡ଼ଟି ଆସି ଦେଖିଲା ବେଳକୁ ସେଠି ଉଇ ହୁଙ୍କା ପାଖରେ ମନୁମାନ ସେ କଳା ଗାଈର ସ୍ତନରୁ ସେଠି କ୍ଷୀର ତାର ବୋହି ଚାଲିଛି, ବୋହି ଚାଲିଛି। ତେଣୁ ଏହା ଦେଖି ସେ ଆଶ୍ଚର୍ଯ୍ୟ ହେଇକିରି ସେ ଆସି ଜମିଦାରଙ୍କୁ ଖବର ଦେଲେ। ଜମିଦାର କହିଲେ ଏବଂ ଆସି ଦେଖିଲେ ଏବଂ ସେ ସ୍ଥାନକୁ ସଫାସୁତୁରା କଲେ ଏବଂ ସେଠି ମହାପ୍ରଭୁ ବକ୍ରେଶ୍ୱରଙ୍କୁ ସେ ପାଇଲେ ଏବଂ ତାପରେ ତାଙ୍କ ନାଁରେ ଏଠି ବକ୍ରେଶ୍ୱର ମନ୍ଦିର ନିର୍ମାଣ କଲେ। ଏଇ ଯେଉଁ ଶିବଙ୍କର ଯେଉଁ ଶକ୍ତି ଅଛନ୍ତି ସେ ଟିକେ ବଙ୍କା ବୋଲି ତାଙ୍କ ବକ୍ରେଶ୍ୱର କୁହାଯାଏ। ସେ ବକ୍ରେଶ୍ୱର ଏଇଥିପାଇଁ ଆମ ଜୀବନରୁ ଅଙ୍କା ବଙ୍କା ଯେଉଁ ନେଗେଟିଭିଟି ତାକୁ ଦୂରେଇ ଦିଅନ୍ତି ଏବଂ ଆମ ଭିତରେ ସକାରାତ୍ମକ ଉର୍ଜା ଭରି ଦିଅନ୍ତି। ସେ ମହାପ୍ରଭୁଙ୍କୁ ଆମେ ପ୍ରଣାମ କରୁଛୁ, ଯିଏ ନୀଳକଣ୍ଠ, ଯିଏ ଆମ ଜୀବନର ସବୁ ଯାକ ହଳାହଳକୁ ପାନ କରନ୍ତି, ସେ ଆମ ପାଇଁ ବକ୍ରେଶ୍ୱର ହେଇଛନ୍ତି। ତେଣୁ ଆମ ଜୀବନକୁ କିଭଳି ସଳଖ, ସୁନ୍ଦର, ସରସ କରିବା ପାଇଁ ସେ ନିଜ ନାଁକୁ ବକ୍ରେଶ୍ୱର ବୋଲି ଧାରଣ କରିଛନ୍ତି। ସେ ମହାପ୍ରଭୁଙ୍କୁ ଆମେ ପ୍ରଣାମ କରୁଛୁ। ଏହି ସ୍ଥାନ ଅତ୍ୟନ୍ତ ପବିତ୍ର ପ୍ରାଚୀନ। ନିଶ୍ଚିତ ରୂପେ ଏଠିକି ଆସନ୍ତୁ, ତାଙ୍କ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏଇ ପୀଠରେ ମଧ୍ୟ ଆପଣ ଆଉ ଦୁଇଟି ଶିବ ଶମ୍ଭୁ ପାଇବେ। ଜଣେ ହେଉଛି ବାଲୁକେଶ୍ୱର, ଦ୍ୱିତୀୟ ହେଉଛନ୍ତି ଅମରେଶ୍ୱର। ଏଠି ଗୋଟେ ଶାମୁକା ଅଛନ୍ତି ଯୋଉଠି ମହାପ୍ରଭୁଙ୍କ ମାର୍ଜନା କରାଯାଏ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ଦେଖୁଛନ୍ତି ଯୋଉ ସୁନ୍ଦର ପୋଖରୀଟିଏ, ପୁଷ୍କରିଣୀଟିଏ, ଆ ପଛରେ ଗୋଟେ କିମ୍ବଦନ୍ତୀ ରହିଛି। ଏହା ବକ୍ରେଶ୍ୱର ପୁଷ୍କରିଣୀ ରୂପେ ଖ୍ୟାତ। କୁହାଯାଏ ଯେ ଏଇ ବକ୍ରେଶ୍ୱର ମନ୍ଦିର ଯେତେବେଳେ ଭିଙ୍ଗାରପୁର ଚୌଧୁରୀ ବଂଶ ନିର୍ମାଣ କଲେ, ସେତେବେଳେ ପରବର୍ତ୍ତୀ କାଳରେ ଏଠି ପୋଖରୀ କିଛି ନଥିଲା, ପୁଷ୍କରିଣୀ କିଛି ନଥିଲା। ସେ ସମୟରେ କନିକା ରାଜାଙ୍କର ଯେ ମହାରାଣୀ, ତାଙ୍କୁ କୁଷ୍ଠରୋଗ ହୋଇଗଲା। ଯେତେବେଳେ ତାଙ୍କର ସଭାସଦମାନେ କହିଲେ, ଆପଣ ଟିକେ ବକ୍ରେଶ୍ୱରଙ୍କ ପାଖରେ ଅଧିଆ ପଡ଼ନ୍ତୁ, ସେତେବେଳେ ସେ ମହାରାଣୀ ବକ୍ରେଶ୍ୱରଙ୍କ ମହିମା ଜାଣି ବକ୍ରେଶ୍ୱରଙ୍କ ପାଖରେ ଅଧିଆ ପଡ଼ିଲେ ଏବଂ ବକ୍ରେଶ୍ୱରଙ୍କ କୃପାରୁ ବକ୍ରେଶ୍ୱରଙ୍କର ବେଲପତ୍ର ଏବଂ ତାଙ୍କର ପାଦୁକା ପ୍ରାପ୍ତ କରିକିରି ସିଏ କୁଷ୍ଠରୋଗରୁ ମୁକ୍ତି ହେଲେ। ସେତେବେଳେ ସିଏ ଏଇ ଜମିଦାରଙ୍କୁ କହିଲେ, ମୁଁ ଆଜ୍ଞା ମହାପ୍ରଭୁଙ୍କ ପାଇଁ କିଛି କରିବା ପାଇଁ ଚାହୁଁଛି। ଜମିଦାର କହିଲେ, ଆମେ ତ ମନ୍ଦିର ନିର୍ମାଣ କରୁଛୁ, ଆପଣ ଚାହିଁବେ ଗୋଟେ ପୁଷ୍କରିଣୀ ଖୋଳାନ୍ତୁ। କନିକା ରାଣୀ ସାଙ୍ଗେ ସାଙ୍ଗେ ବିରାଟ ପୁଷ୍କରିଣୀ, ଆପଣ ଦେଖୁଛନ୍ତି 1 ଏକର ଠାରୁ ଅଧିକା, ତାକୁ ଖୋଳେଇଲେ। ସେଇଦିନଠାରୁ ଏହା ବକ୍ରେଶ୍ୱର ପୁଷ୍କରିଣୀ ରୂପେ ଖ୍ୟାତ। ଏଇ ଯେଉଁ ଆମେ ଦେଖୁଛେ ଯେଉଁ ଭିଙ୍ଗାରପୁର ଗ୍ରାମ ଦେଖୁଛନ୍ତି, ଯେଉଁଠି ଗୋପୀନାଥ ଜୀଉ ଅଛନ୍ତି, ଯେଉଁଠି ବକ୍ରେଶ୍ୱର ମହାଦେବ ଅଛନ୍ତି ଏବଂ ଏଭଳି ଗୋଟେ ପୁରାତନ ଗ୍ରାମ ଯାହାକି ଆମ ଅଞ୍ଚଳରେ ଖ୍ୟାତ। ସେଠି ଗୋପବନ୍ଧୁ ଦାସଙ୍କର ଯିଏ ଗୁରୁ, ତାଙ୍କର ମୁକ୍ତାର ରାମଚନ୍ଦ୍ର ଦାସଙ୍କର ଜନ୍ମସ୍ଥାନ, ଯିଏଙ୍କ ଠାରୁ ଗୋପବନ୍ଧୁ ଦାସ ସ୍ୱାଧୀନତା ସଂଗ୍ରାମର ମୂଳ ମନ୍ତ୍ର ଜାଣିଲେ, ସେ ମୁକ୍ତାର ରାମଚନ୍ଦ୍ର ଦାସଙ୍କ ଜନ୍ମସ୍ଥାନକୁ ଭିଙ୍ଗାରପୁରକୁ ମୁଁ ପ୍ରଣାମ କରୁଛି। ପୁଣି ଏହି ସ୍ଥାନ ବାସୁଦେବ ରଥଙ୍କର ଜନ୍ମସ୍ଥାନ, ଯିଏ ଜଣେ ସଂସ୍କୃତ ବିଦ୍ୱାନ, ଏଭଳି ଜଣେ ବିଦ୍ୱାନଙ୍କ ଜନ୍ମସ୍ଥାନ ହେଉଛି ସଂସ୍କୃତର କାବ୍ୟତୀର୍ଥ ଯେ ଲେଖକ ଶ୍ରୀ ବାସୁଦେବ ରଥଙ୍କୁ ଆମେ ପ୍ରଣାମ କରୁଛୁ। ଏବଂ ଏହି ସ୍ଥାନ, ଏହି ମାଟି ଆମେ ଆହ୍ୱାନ କରୁଛୁ ଭାରତ ସରକାରଙ୍କୁ, ଯେ ରାଜ୍ୟ ସରକାରଙ୍କୁ, ଏହି ସ୍ଥାନରେ ମଧ୍ୟ ଜନ୍ମିତ ବକ୍ରେଶ୍ୱର ବିଦ୍ୟାଳୟର ଯେ ପ୍ରତିଷ୍ଠାତା ଚୌଧୁରୀ ଗଙ୍ଗାଧର ଦାସ, ତାଙ୍କର ଜନ୍ମସ୍ଥାନ, ଯିଏକି ବକ୍ରେଶ୍ୱର ବିଦ୍ୟାପୀଠ ନିର୍ମାଣ କରିଛନ୍ତି। ଆମେ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛୁ ଯେ ଭିଙ୍ଗାରପୁରକୁ ଗୋଟେ ଆଦର୍ଶ ଗ୍ରାମ ରୂପେ ଘୋଷଣା କରନ୍ତୁ, ଯାହାକୁ ଆପଣ କହିଛନ୍ତି ଯେ ଯେଉଁ ସ୍ଥାନରେ ମହାପୁରୁଷମାନେ ଜନ୍ମ ନେଇଛନ୍ତି ସେଇ ସ୍ଥାନକୁ ଆପଣ ଗୋଟେ ଆଦର୍ଶ ଗ୍ରାମ ରୂପେ ଘୋଷଣା କରିବେ। ବକ୍ରେଶ୍ୱର ମନ୍ଦିର ନିର୍ମାଣ ପାଇଁ ଗୋଟେ 24 ଘଣ୍ଟିଆ ସୋଲାର ଲାଇଟ୍ ଦିଅନ୍ତୁ ଏବଂ ପାଣି 24 ଘଣ୍ଟିଆ ସୋଲାର ସିଷ୍ଟମରେ ପାଣିର ବ୍ୟବସ୍ଥା କରନ୍ତୁ ଏବଂ ଏଠି ବିରାଟ ଏଠି ଗୋଟେ କରାଯାଉ, ଯାହାଦ୍ୱାରା ଲୋକମାନେ ଜାଣିବାକୁ ସୁବିଧା ହେବ ଯେ ଏଭଳି ଗୋଟେ ବକ୍ରେଶ୍ୱର ମନ୍ଦିର ଅଛି। ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ।